ରାଜ୍ୟ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇପାରେ ବସ୍ ସେବା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ବିଭାଗ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଯୋଗୁଁ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି କେନ୍ଦ୍ର ସରକାର। ପୂର୍ବ ଭଳି 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବା ନିୟମ ଅବ୍ୟାହତ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଗରୁ ରେଡ୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାରେ କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି, କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ।